ଜଗନ ଭାଇ ବିକିଗଲା। ମତେ ଆଉ 2-3 ଦିନ ସମୟ ଦେ, ମୁଁ ତୋର ସବୁ ଟଙ୍କା ଦେଇଦେବି ଜଗନ ଭାଇ।
अबे साला, इधर गांडुआ में कोई काम नहीं चलेगा। ଗଞ୍ଜେଇ ଚରସ କାମ ସୁଗାଇ କାରବାର କରିବ ଆଉ ପଇସା ଦେବନି।
ଜଗନ ଭାଇ, ମୋ ମା ଦେହ ବହୁତ ଖରାପ, ସେଥିପାଇଁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି।
ए ज्यादा बकवास मत कर। रुपया निकाल, रुपया। अबे निकाल रे। अबे निकाल, निकाल रे, निकाल। अबे निकाल।
ମୁଁ କୁକୁରିଆ ଖବର ବୁଲି ବୁଲି ଘୁଷୁରି ଚରାଏ। ମୁଁ ମୋର ଧନ୍ଦା କରେ ଧନ୍ଦା। ଆରେ ଏ ଜଗନ, ତୁ ଏବେ କିଏ ମାରୁଛୁ କାହିଁକି ତାକୁ? ଏ ବଡ଼ବାଲା, ଆରେ ଦେଖ ଦେଖ ଦେଖ, ଆରେ ନିରୀହ ଲୋକ ଦେଖୁଛୁ ତ ଟାଙ୍କ କେମିତି ମାରୁଛି।
अरे ए हरामजादा माल नहीं, रुपया नहीं देता है।
ଏ ରାଜା ବାବୁ, ଆରେ ତୁ ଟଙ୍କା ନଦେଲେ ଗରିବ ଭଗା ଘୁଷୁରିଆଟା ଚଳିବ କେମିତି? ହଁ, ଆରେ ଦେ, ଟଙ୍କା ବାହାର କର।
ସବୁ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି। ମୋ ମା ଦେହ ଖରାପ ପାଇଁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି ଜଗନ ଭାଇ, ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ 2-3 ଦିନ ସମୟ ଦେ, ମୁଁ ସବୁ ଟଙ୍କା ଦେଇଦେବି, ସବୁ ଟଙ୍କା ଦେଇଦେବି।
ଓକିଲ ବାବୁ, ନମସ୍କାର, ନମସ୍ତେ ଓକିଲ ବାବୁ। ଆଉ ଏ ଜଗନ, ମୋ ଓକିଲ ବାବୁ ଆସିଗଲା। ଓ, ଆଉ ଖବର କଣ? କଣ ଏ ଘର ଉପରେ କିଛି ବିପଦ ପଡ଼ିଲା କିରେ?
ହଁ ନୂଆ ଭାଇ, ଏହି ଆଜିର ପେପରରେ ଓଡ଼ିଶାରେ ଚାଲିଥିବା ଡ୍ରଗ୍ସ ରାକେଟ ସନ୍ଧାନ ପୋଲିସ ପାଇଛି।
ଏ ଉପରବାଲା, ଦେଖ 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 ଦେଖ, ଆଉ କିରେ ମତେ କାଗଜ ଦଉଛି ପଢିବାକୁ। ଆରେ ଓକିଲ ବାବୁ, ଆରେ ମୁଁ ତୋତେ ପାଠ ପଢିଲା କି ମତେ ଶଳା ଏତେ ଟଙ୍କା ଖର୍ଚ୍ଚ କରି ଓକିଲାତି ପଢେଇଛନ୍ତି କାହିଁକି ନା? ଆରେ ସେଥିରେ କଣ ଲେଖା ହେଇଛି ପଢି ଶୁଣେଇ ଦଉନୁ।
ଏକ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଛି ଯେ ରାଜ୍ୟର ସବୁ କଲେଜରେ ଡ୍ରଗ୍ସ କାରବାର ଚାଲୁଛି। ଏହି କାରବାରର ମୁଖ୍ୟ ଆସାମୀ କଟକର ଗାନ୍ଧୀପଲ୍ଲୀ ଓ ନେହେରୁପଲ୍ଲୀ ଅଞ୍ଚଳରୁ, ଯିଏକି କୁଷ୍ଠରୋଗୀମାନଙ୍କୁ ହାତରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ, ଅଫିମ, ହିରୋଇନ, ଚରସ ଆଉ ବ୍ରାଉନ ସୁଗର ଭଳି ସପ୍ଲାଇ କରୁଛି।
इतनी बार पुलिस को कैसे मालूम हुआ? हमारा अंदर तो हर कोई करता नहीं है। जल्दी सब पुलिस को बताया।
ଏ ଉପରବାଲା, ଆରେ ଦେଖ ଦେଖ ଦେଖ, ଏଥିରେ କଣ ଘୋଡ଼ାର ନାଁ ଅଛି? ଆରେ ଖୋଜୁ, ସେ ଶଳା ପୋଲିସ ଖୋଜୁ, କଣ କି ଆବେ ତମମାନେ ସବୁ ଧରୁଛ କାହିଁ?
ବାବା,